ଦିନକୁ ଦିନ କରୋନା ଭାରତରେ କାୟା ମେଲାଇ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା କାୟା ମେଲାଇ ଚାଲିଛି। ତାର କଡ଼ା ମୁକାବିଲା କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପମାନ ଆପଣେଇ ନେଇଥିବା ବେଳେ ଗତ ଗୁରୁବାର ଦିନ ଅପରାହ୍ନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଦୋରଡ଼ ପଞ୍ଚାୟତର ବିଭିନ୍ନ ସାହିକୁ ଯାଇ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଅଭିନବ ଢଙ୍ଗରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଅଭୟ ବାରିକ ଦୁଇ ଜଣ କଳାକାରଙ୍କୁ ସାଙ୍ଗରେ ଆଣି ଜଣକୁ ଯମ ଓ ଅନ୍ୟ ଜଣକୁ କରୋନା ରୂପେ ଛିଡ଼ା କରି ଗ୍ରାମ୍ୟମାନଙ୍କରେ କରୋନା ସମ୍ପର୍କରେ ଅଭିନବ ପ୍ରଚାର କରିଥିଲେ।
ଦେଖନ୍ତୁ, ମୁଁ ଯେଉଁଦିନଠି ଲକଡାଉନ୍, ଯେଉଁଦିନଠୁ ସଟ୍ଡାଉନ୍, ଜନତା କର୍ଫ୍ୟୁଠୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଦିନଠୁ ଏ ପଦକ୍ଷେପ ନେଇଛନ୍ତି, ସେଦିନଠୁ ମୁଁ ଅଣ୍ଟା ଭିଡ଼ିଛି ଏ ଆଠଗଡ଼ ତିର୍ଗିଆ ନିର୍ବାଚନ ମଣ୍ଡଳୀରେ ସଚେତନ କରିବା ପାଇଁ। ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରୟାସରେ ମୁଁ ସଚେତନ କରିଛି। ମାସ୍କ ବାଣ୍ଟି, ସାନିଟାଇଜେସନ୍ କରି, ସାବୁନ ଦେଇ ଏବଂ ଲୋକମାନଙ୍କୁ ସଚେତନ, ସାମାଜିକ ଦୂରତା ରଖିବା ପାଇଁ ସଚେତନ କରୁଛି ସମସ୍ତଙ୍କୁ। କିଛି ଲୋକ ମାନିଛନ୍ତି ଏବଂ କିଛି ଲୋକ ଅମାନିଆ ହେଉଛନ୍ତି। ତେଣୁ ମୁଁ ଆଜି ଗୋଟେ ନୂଆ ପଦକ୍ଷେପ ନେଲି, ଯେଉଁଟାକି ଆମ ଆଠଗଡ଼ରେ ଏପର୍ଯ୍ୟନ୍ତ କେହି ଆରମ୍ଭ ନ କରିଥିଲେ। ବିଭିନ୍ନ ପ୍ରକାର ସମାଜସେବୀ ବାହାରିଛନ୍ତି, କିନ୍ତୁ ଏହି ପଦକ୍ଷେପ କେହି ବାହାରିନଥିଲେ। ମୁଁ ଆଜି ସର୍ବପ୍ରଥମେ ଗୀତ ମାଧ୍ୟମରେ ଏବଂ ଯମରାଜାକୁ ଧରି ଆଜି ଆଠଗଡ଼କୁ ଆସିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆମର ଦୋରଡ଼ ପଞ୍ଚାୟତର ଦୋରଡ଼ ସାହିରେ, ଶବର ସାହିରେ ବର୍ତ୍ତମାନ ରହି ଲୋକମାନଙ୍କୁ ସଚେତନ କରୁଥିଲି, କିଭଳି ଭାବରେ ଆପଣମାନେ କରୋନାରୁ ବଞ୍ଚିବା ପାଇଁ ନିଜକୁ ସଚେତନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜରରେ ସାନିଟାଇଜିଂ କରିବେ, ସାବୁନରେ ହାତ ଧୋଇବେ, ସାମାଜିକ ଦୂରତା ରଖିବେ। ଏଇସବୁ ଲୋକମାନଙ୍କୁ ସଚେତନ କରୁଥିଲେ ଗୀତ ମାଧ୍ୟମରେ। ଏବଂ ନିଶ୍ଚିତ ମୁଁ ସେମାନଙ୍କୁ କହିଛି, ଯଦି ଆପଣମାନେ ସଚେତନ ହେବେ, ନିଶ୍ଚିନ୍ତ କରୋନା ହାରିବ, ଓଡ଼ିଶାର ଜିତାପଟ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ମୁଁ ଯମ। ଆଠଗଡ଼ ସମାଜସେବୀ ଅଭୟ କୁମାର ବାରିକ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯମ ରୂପରେ ମୁଁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସବୁ ମା ଭଉଣୀମାନେ ଘରେ ଘରେ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ, କେହି ବାହାରକୁ ବାହାରନ୍ତୁନି। ଆଜି ସମାଜସେବୀ ଅଭୟ କୁମାର ବାରିକ ସମସ୍ତଙ୍କ ଘରେ ଘରେ ଖାଇବା ଯୋଗାଇ ଦେଉଛନ୍ତି। ଯଦି ଆମ କଥାକୁ ନ ମାନି ଯେଉଁ ବ୍ୟକ୍ତି ମାସ୍କ ନ ପିନ୍ଧେ, ମୁଁ ତାହେଲେ ମୋ ଯମପୁରକୁ ନେଇଯିବି। ଆଉ ତମ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଏଠି ଅଛ ସମସ୍ତେ ମାସ୍କ ପିନ୍ଧିବ, ତା ନହେଲେ ସମସ୍ତଙ୍କୁ ଯମପୁରକୁ ନେଇଯିବି।
କରୋନା ପାଇଁ କୌଣସି ମେଡିସିନ ବାହାରି ନଥିବା ବେଳେ ଜନସାଧାରଣ ମାସ୍କ ବାନ୍ଧିବା ପାଇଁ ଯମ ମହାରାଜ ଲୋକଙ୍କୁ ସଚେତନ କରାଇଥିଲେ। ଆଉ ଯେଉଁ ଅମାନିଆମାନେ ଏହାକୁ ପାଳନ ନ କରିବେ, ସେମାନଙ୍କୁ ଯମପୁରକୁ ନେଇଯିବେ ବୋଲି ଘୋଷଣା କରିଥିଲେ। ଏହା ସହିତ ଅଭୟ କରୋନା ଉପରେ ଏକ ସୁମଧୁର ଗୀତ ଗାଇ ଲୋକମାନଙ୍କୁ ସଚେତନ କରିଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା।
ବିନମ୍ର ଅନୁରୋଧ, ଏହି ସାମାଜିକ ଦୂରତା ରଖନ୍ତୁ ଏବଂ ସରକାରଙ୍କର ନୀତି ନିୟମ ମାନି ଚଳନ୍ତୁ। ମୁଁ ଜଣେ ଗୀତିକାର ନୁହେଁ, କିନ୍ତୁ ମୋର ପ୍ରୟାସ ନେଇଛି, ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ଗୀତ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରିବି, ଟିକେ ଆପଣମାନେ ମୋତେ କ୍ଷମା ମାଗୁଛି, କ୍ଷମା ଦେବେ, କାରଣ ମୁଁ ଜଣେ ଗୀତିକାର ନୁହେଁ। ମୁଁ ଆରମ୍ଭ କରୁଛି ବର୍ତ୍ତମାନ ଆମର ଗୀତ। ଓଡ଼ିଶାବାସୀଙ୍କୁ କରୁଛି ନମସ୍କାର, ଦୁଇ ପଦ କଥା ଶୁଣିବେ କି ମୋହର। ସଚେତନ ହୁଅ, ଆଉ ଡରନା, କରୋନା ଆସିଛି, କରୋନା, କରୋନା ଆଉ ଡରନା। ଓଡ଼ିଶାବାସୀଙ୍କୁ କରୁଛି ନମସ୍କାର, ଦୁଇ ପଦ କଥା ଶୁଣିବେ କି ମୋହର। ସଚେତନ ହୁଅ, ଆଉ ଡରନା, କରୋନା ଆସିଛି, କରୋନା, କରୋନା ଆଉ ଡରନା। ମାନି ଚଳିଲେ ଭାଇ, ଜୀବନ କେବେ ବିପଦ ଜମା ଆସିବ ନାହିଁ। ସାନିଟାଇଜର ମାରିବ ଆଉ ଧୋଇବ ହାତ, ମାସ୍କ ପିନ୍ଧି ମୁହଁରେ ନୀତି ଚାଲିବ ବାଟ। ବାହାରକୁ ଗଲେ।
ଯେ ରଖିବ, ବନ୍ଧୁକୁ ଦେଖିଲେ ନମସ୍କାର କରିବ, ଧୀରେ ଧୀରେ ସବୁ ସୁଧୁରି ଯିବ। କରୋନା ଆସିଛି, କରୋନା, କରୋନା ଆଉ ଡରନା।
ଏହା ସହିତ ଯୁବ ସଂଗଠକ ଗତ ଦେଢ଼ ମାସ ହେଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କରୋନା ସମୟରେ ଗାଁକୁ ଗାଁ ଯାଇ ଲୋକମାନଙ୍କୁ ସଚେତନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିବା ଯୋଗୁଁ ଅଭୟଙ୍କୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।